ପର୍ଯ୍ୟଟନ ସ୍ଥଳୀ ତପ୍ତ ପାଣିରେ ମା କାନ୍ଧୁଣିଦେବୀଙ୍କ ମହିମା। ଗଞ୍ଜାମ ଜିଲ୍ଲା ପାଟପୁର ବ୍ଲକ ଅନ୍ତର୍ଗତ ତପ୍ତ ପାଣିରେ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ ଶ୍ରୀ କାନ୍ଧୁଣିଦେବୀଙ୍କ ମହିମା ଅତୁଳନୀୟ। ମାଙ୍କ ପୀଠ ପାଦ ଦେଶରୁ ଉଷ୍ଣ ପ୍ରସବଣ ଜଳ ସ୍ନାନରେ ଚର୍ମରୋଗ ଦୂରେ ହୋଇଥାଏ। ଅଞ୍ଚଳବାସୀଙ୍କଠାରୁ ଶୁଣିବାକୁ ମିଳେ। ଲୋକ କଥା ଅନୁସାରେ ମା କାନ୍ଧୁଣୀ ଦେବୀଙ୍କୁ ମାନସିକ କଲେ ଅପୁତ୍ରିକକୁ ପୁତ୍ର ପ୍ରାପ୍ତି, ଅନ୍ଧକୁ ଚକ୍ଷୁ, ନିର୍ଦ୍ଧନୀକୁ ଧନ ପ୍ରାପ୍ତିର ମହାନତା ସମ୍ପର୍କରେ ଅଞ୍ଚଳବାସୀଙ୍କଠାରୁ ସୂଚନା ମିଳିଛି। ପ୍ରାୟତଃ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପିଢ଼ି ପରେ ପିଢ଼ି ପୂଜା ପାଇ ଆସୁଛନ୍ତି ମା କାନ୍ଧୁଣୀ ଦେବୀ। ଏଥିସହ ବନ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ, ବନ୍ୟଜନ୍ତୁଙ୍କ ରକ୍ଷଣାବେକ୍ଷଣ ବା ମନୋରମ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଯିବା ଆସିବା ବରଯାତ୍ରୀ, ବାଟୋଇ ଯାତ୍ରୀ, ହଜାର ହଜାର ପର୍ଯ୍ୟଟକଙ୍କ ମନକୁ ମୋହିତ କରିଥାଏ। ଗଞ୍ଜାମ ବ୍ରହ୍ମପୁରଠାରୁ ଅବିଭକ୍ତ କୋରାପୁଟ ଜାତୀୟ ରାଜପଥ ଶହ ଶହ ଯାନବାହନ ଯାତାୟାତ ମୁଖ୍ୟାଂଶ ପାଲଟିଥିଲେ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି ତପ୍ତ ପାଣିର ସୌନ୍ଦର୍ଯ୍ୟ। ନାମକୁ ମାତ୍ର ରଙ୍ଗ, ଆଉ ସବୁ ପୁରୁଣା ଢଙ୍ଗ। ଆସନ୍ତୁ ଶୁଣିବା ସ୍ଥାନୀୟ ପୂଜକ ଏବଂ ପର୍ଯ୍ୟଟକଙ୍କ ଠାରୁ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।